ପୂର୍ବ ଅପେକ୍ଷା ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିପାରିଛି ପ୍ରଗତି। ହେଲେ ଏବେ ବି ସାର୍ବଜନୀନ ଓ ସୁଲଭ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରହିଛି ଅନେକ ସମସ୍ୟା। ଉନ୍ନତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ରୋଗୀ ଡାକ୍ତର ଆନୁପାତିକ ହାର କମ୍ ରହିବା ଏବଂ ସଚେତନତା ସାଜିଛି ପ୍ରତିବନ୍ଧକ। ଖାଲି ସରକାରୀ ଉଦ୍ୟମ ନୁହେଁ, ଏ ସମସ୍ୟାର ସମାଧାନ ପାଇଁ ଦରକାର ଭାଗିଦାରୀ ଉଦ୍ୟମ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହେଲ୍ଥ ସମିଟ୍ ଓଡ଼ିଶା 2018ରେ ଆସିଛି ଏଭଳି ସାମଗ୍ରିକ ନିର୍ଯାସ। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଏକାଧିକ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦିଆଯାଉଛି ପ୍ରାଥମିକତା। ହେଲେ ସବୁ ଉଦ୍ୟମ ସତ୍ତ୍ୱେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଚିତ୍ର ସନ୍ତୋଷଜନକ ନୁହେଁ। ସାର୍ବଜନୀନ ଓ ସୁଲଭ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟରେ ଏବେ ବି ଅଛି ଅନେକ ସମସ୍ୟା। ପ୍ରତି 2749 ଜଣ ଲୋକଙ୍କ ଚିକିତ୍ସା ପାଇଁ ଅଛନ୍ତି ମାତ୍ର ଜଣେ ଡାକ୍ତର। ଉନ୍ନତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ରୋଗୀ ଡାକ୍ତର ଆନୁପାତିକ ହାର କମ୍ ରହିବା ଏବଂ ଜନସଚେତନତା ସ୍ୱାସ୍ଥ୍ୟ ସେବା ପ୍ରଗତିରେ ସାଜିଛି ପ୍ରମୁଖ ପ୍ରତିବନ୍ଧକ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହେଲ୍ଥ ସମିଟ୍ ଓଡ଼ିଶା 2018ରେ ଏଭଳି ମତ ରଖିଛନ୍ତି ବିଶେଷଜ୍ଞ।
ଗୋଟିଏ ଜିନିଷ ନୁହେଁ, ପ୍ରଫେସନାଲ ହେଲା ଗୋଟିଏ ଗ୍ରୁପ୍, ଦ୍ୱିତୀୟ ହେଲା ଇନଫ୍ରାଷ୍ଟ୍ରକ୍ଚର, ତୃତୀୟ ହେଲା ଯୋଗାଯୋଗ କନେକ୍ସନ୍, ଚତୁର୍ଥ ହେଲା ଯେ ଆମର ଏଜୁକେସନାଲ ଷ୍ଟାଣ୍ଡାର୍ଡ଼। ଏବେ ବି ଲୋକ ଗୁଣି ଗାରେଡ଼ି କରୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି। ତେଣୁ ଆମକୁ ଏଜୁକେସନ୍ ଲେଭେଲଟା ନ ବଢ଼େଇଲେ ଲୋକ ହେଲ୍ଥ କେୟାର ପାଇଁ ଆସିବେନି।
Young adult males are very vulnerable for oral cancer. One amongst 100 chewers, they get oral cancer. One amongst 1,000 non-chewers get it. No tobacco.
ଆମେ ଡିଜିଜ୍ କେୟାର ଖାଲି କରୁଛୁ। ରୋଗୀ ଯେତେବେଳେ ଆସୁଛି ଡାକ୍ତର ପାଖକୁ, ଡାକ୍ତର ଦେଖୁଛନ୍ତି, ରୋଗୀ ଔଷଧ ଲେଖୁଛନ୍ତି, ପ୍ରେସକ୍ରିପସନ୍ ଅନୁସାରେ ଔଷଧ ନେଉଛି ଏବଂ ଔଷଧ ଖାଇକରି ସେ ଘରେ ରହୁଛି, ପୁଣି ରୋଗୀଟି ଭଲ ହେଉଛି। ହେଲ୍ଥ ଭଲ ହେଉନାହିଁ, ତାପରେ ପୁଣି ରିକରିଂ ଆସୁଛି, ରୋଗ ଆଉଥରେ ଆସୁଛି, ନହେଲେ ଆଉ ଗୋଟେ ରୋଗ ଆସୁଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର କରିବା ପାଇଁ କିଭଳି ପ୍ରୟାସ କରାଯାଇପାରିବ ସେ ନେଇ ହେଲ୍ଥ ସମିଟ୍ ଓଡ଼ିଶା 2018ର ଆୟୋଜନ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ସମିଟ୍ରେ ଭାଗ ନେଇଥିଲେ ରାଜ୍ୟର ସୁପରିଚିତ ଚିକିତ୍ସକମାନେ। ବିଭିନ୍ନ ଘରୋଇ ହସ୍ପିଟାଲରେ କର୍ତ୍ତବ୍ୟରତ ଡାକ୍ତର, ଅଧିକାରୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ମତାମତ ଦେଇଥିଲେ। ବିତର୍କରେ ଭାଗ ନେଇ ଅଭିଜ୍ଞ ଡାକ୍ତର ଓ ପ୍ରତିନିଧିମାନେ ରଖିଥିଲେ ଗଠନମୂଳକ ପ୍ରସ୍ତାବ।
କେବଳ ପ୍ରାଇଭେଟ ସଂସ୍ଥା ତ ସେତେଟା ଇଏ କରିପାରିବେନି, ତ ଗଭର୍ଣ୍ଣମେଣ୍ଟ ସଂସ୍ଥାର ବେଶୀ ସପୋର୍ଟ ଦରକାର, ତେବେ ଯାଇ ମ୍ୟାକ୍ସିମମ୍ ଲୋକ ଉପକୃତ ହେବେ ହେଲ୍ଥ କେୟାର ଇଏ ଉପରେ।
ମୁଁ ବହୁତ ପ୍ରଶଂସା କରୁଛି, ଯାହା ହଉ ନ୍ୟୁଜ୍ 18ର ଏହି ପ୍ରକାର ପ୍ରୟାସ ଆମ ଓଡ଼ିଶା ପାଇଁ ଭଲ ଶୁଭ ସ୍ୱାସ୍ଥ୍ୟ ଦେଇପାରିବ। ଏ ପ୍ରୟାସ ଜାରି ହେଉ। ନ୍ୟୁଜ୍ 18କୁ ମୋ ତରଫରୁ ଏବଂ ଓଡ଼ିଶାବାସୀ ତରଫରୁ ବହୁ ବହୁ ଶୁଭେଚ୍ଛା।
ନ୍ୟୁଜ୍ 18 ଓଡ଼ିଆର ଏହି ଉଦ୍ୟମକୁ କରିଥିଲେ ପ୍ରଶଂସା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।